ଦିନର ମୋର ରେସିପି ହେଉଛି ଚାଉମିନ୍ ସିଙ୍ଗଡ଼ା ବା ଚାଉମିନ୍ ସମୋସା। ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ: ମଇଦା, ଜୁଆଣି ବା ଅଜୱାଇନ୍। ଚାଲନ୍ତୁ ଭଲସେ ମଖଲି ଦେବା। ତେଲ ପକାଇବା, ଗରମ ତେଲ ବା ଥଣ୍ଡା ତେଲ ବି ୟୁଜ୍ କରିପାରିବେ ଆପଣମାନେ ଖାସ୍ତା ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇବା, ଦେଇଦେବା। ମୁଁ ଚାଉମିନର ରେସିପି ଆଗରୁ ବନାଇଛି। ମୁଁ ଡେସ୍କ୍ରିପସନ୍ରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଟାଇଟ୍ ଏମିତି ଅଟା ଚକଟି ଦେଉଛନ୍ତି ଯେମିତି, ସେମିତି ଡୋପ୍ କରିବେ, ନା ଟାଣ ନା ନରମ, ମିଡ଼ିୟମ୍ ଡୋପ୍ଟି ପ୍ରସ୍ତୁତ କରିବେ। ଡିପ୍ ଫ୍ରାଏ କରିବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ନଖ ଉଷୁମ ତେଲରେ ପକାଇବେ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହୋଇ ଆସିଲାଣି ଚାଉମିନ୍ ସିଙ୍ଗଡ଼ା। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଗରମା ଗରମ। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଗକୁ ଆସୁଥିବା ରେସିପିର ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଅଲଗା ରେସିପିର ମଧ୍ୟ ଇନଗ୍ରିଡ଼ିଏଣ୍ଟସ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖନ୍ତୁ। ଆଉ ରେସିପିର ଲିଙ୍କ୍ ମଧ୍ୟ ଅଛି, ଯାଇକି ଦେଖନ୍ତୁ। ଆଉ ମୁଁ ଆଗରୁ ମଧ୍ୟ ଚାଉମିନ୍ ବନେଇଛି, ଦେଖିଦେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ ଅଲଗା ରେସିପିର ମଧ୍ୟ ଲିଙ୍କ୍ ଦେଇଦେବି, ଯାଇକି ଦେଖନ୍ତୁ। Thank you.